ଜୟ ଜଗନ୍ନାଥ, ଜୟ ଅଲାରନାଥ। ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ନାୟକ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଅଛି। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ତ ଏବେ ସକାଳ 8ଟା ଟାଇମ୍। ତ ମୁଁ ଏବେ ବାହାରିଛି ଟିକେ ମା। ସକାଳ 8ଟା ଟାଇମ୍। ତ ମୁଁ ଏବେ ଆସି ସାରିଲିଣି ମା ବସ୍ତେଇଙ୍କ ପାଖକୁ ଦର୍ଶନ କରିବା ପାଇଁ ମାଆଙ୍କୁ। ତ ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ତ ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ବୁଲିବେ, ଆପଣମାନେ ବି ଦେଖିବେ ମାଆଙ୍କ ମନ୍ଦିର, ମାଆଙ୍କୁ ଦର୍ଶନ କରିବେ। ତ ଆସନ୍ତୁ। ମୁଁ ଏବେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଲାଣି। ତ ବ୍ରହ୍ମଗିରି ଠାରୁ 3 କିଲୋମିଟର ବାଟରେ ମାଆର ମନ୍ଦିର ପଡ଼େ। ତ ଆପଣମାନେ ଆସନ୍ତୁ, ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ତ ଆସନ୍ତୁ, ଯାହା ବି ମନସ୍କାମନା କରିବେ, ଆପଣଙ୍କର ପୂର୍ଣ୍ଣ ହେବ ମାଆଙ୍କ ପାଖରେ। ମାଆର ଇଏ ଯଜ୍ଞଶାଳା। ତ ମାଘ ମାସରେ ମା ପାଖରେ ଯଜ୍ଞ ହୁଏ। ତ ଇଏ ତା ଯଜ୍ଞଶାଳା। ମାଆର ପୋଖରୀ ଇଏ। ଆସିନାହାନ୍ତି କି ପୁଅ? ଦୀପ ଫିପ ଭୋଗ ଦେଲ। ମା ଜଗତ ଜନନୀ। ଆପଣମାନେ ବସନ୍ତର ରାଣୀ ଇଏ ମା ବସନ୍ତାଇ। ଏବେ ମୁଁ ପାଣି ଲାଗି କରୁଛି।
ତୁଷାର ମନସ୍କାମନା ପୂର୍ଣ୍ଣ କରୁ, ଗ୍ରହମାନ ଖଣ୍ଡନ କରୁ। ଲକ୍ଷ୍ମୀ ନାରାୟଣ ପଦ୍ମ ପୁଷ୍ପାୟ ଦୁର୍ଗାମସ୍ତକ ବସନ୍ତାୟ ତୁଷାର ମନସ୍କାମନା ପୂର୍ଣ୍ଣ କରୁ ମା।
ପିଣ୍ଟୁ।
ସିଂହବାୟ ନମଃ।
ମୁଁ ଯାଉଛି ଘରକୁ। ଆମର ପୂଜା ସରିଗଲା, ଚାଲିଲି। ଧନ ଦେଖା, ଇଏ ହେଲା ମୋର ସବା ସାନ ଭଉଣୀ। ଯିବା ଧନ, ଆ ଯିବା। ଆରେ, କ୍ୟାମେରା ସାମ୍ନାକୁ ଆସେ। ଏବେ ଆମର କଣ୍ଟିଆ ମାଛ ଆସିଛି, ମୁଁ ଏବେ ଯାଉଛି କାଟିବା ପାଇଁ। ବଢ଼ିଆ ସାଇଜିଆ କଣ୍ଟିଆ ଏମିତି। ଏବେ ମୁଁ ମାଛରେ ହଳଦୀ ଲୁଣ ଗୋଳେଇ ନେଇଛି, ମାଛ କିଛିଟା ଭାଜୁଛି। ଏବେ ଯାଉଛି ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମାଛ ତରକାରୀ ସରିଯାଇଛି, ପିଲାମାନେ ଖାଇକି ସ୍କୁଲ ପଳେଇଲେଣି।